ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରିୟମାନେ, ଆମମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଅନେକ ସମୟରେ ଯାହା ଆମମାନଙ୍କ ଜୀବନର ଗୁରୁତର ବିଷୟକୁ ଅବହେଳା କରିଥାଉ ଏବଂ କ୍ଷୁଦ୍ରତର ବିଷୟ ଗୁଡ଼ାକ ପ୍ରତି ଅଧିକ ଧ୍ୟାନ ଦେଇଥାଉ। କିନ୍ତୁ ପ୍ରଭୁ ଆମମାନଙ୍କ ମଧ୍ୟରେ ଚାହାନ୍ତି ଯେ ଆମମାନେ ସେହି ଆତ୍ମିକ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦେଉ, ପ୍ରାଧାନ୍ୟତା ଦେଉ। ତେଣୁ ଖ୍ରୀଷ୍ଟିଆନ ଜୀବନର ପ୍ରାଥମିକତା କ'ଣ ରହିବା ଦରକାର, ସେ ବିଷୟରେ ଆଜି ଅଳ୍ପ ସମୟ ଆଲୋଚନା କରିବା। ବାଇବଲ ଅନୁସାରେ ତିନୋଟି ବିଷୟ ପ୍ରତି ଏକ ଖ୍ରୀଷ୍ଟିଆନ ଅଧିକ ପ୍ରାଧାନ୍ୟ ଦେବା ଆବଶ୍ୟକ, ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖାନ୍ତି। ପ୍ରଥମ ବିଷୟ ଯାହା ଗୋଟିଏ ଖ୍ରୀଷ୍ଟିଆନ ପ୍ରାଧାନ୍ୟ ଦେବା ଦରକାର, ତାହା ହେଉଛି ଈଶ୍ୱରଙ୍କର ରାଜ୍ୟ ଏବଂ ଧାର୍ମିକତା। ମାଥିଉ ତାର 6 ଅଧ୍ୟାୟ ତାର 33 ପଦରେ ପ୍ରଭୁ ଏହି ପ୍ରକାର କହନ୍ତି ଯେ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଏହା ଏକ ଖ୍ରୀଷ୍ଟିଆନର ପ୍ରାଧାନ୍ୟ ହେବା ଦରକାର। ଆମମାନେ ଈଶ୍ୱରଙ୍କର ରାଜ୍ୟକୁ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିବା ଆମମାନଙ୍କର କର୍ତ୍ତବ୍ୟ। ଆମ୍ଭେମାନେ ଏହି ଜଗତର ପାର୍ଥିବ ଆନନ୍ଦ ଅପେକ୍ଷା ସେ ସ୍ୱର୍ଗୀୟ ଆଶୀର୍ବାଦ ପ୍ରତି ଅଧିକ ମନୋଯୋଗୀ ହେବା ନିହାତି ଆବଶ୍ୟକ। ଯେତେବେଳେ ଆମମାନଙ୍କର ଇଚ୍ଛା ଏବଂ ଖ୍ରୀଷ୍ଟଙ୍କର ଇଚ୍ଛା ମଧ୍ୟରେ ଏକ ପ୍ରତିଯୋଗିତା ଆସେ, ତେବେ ଆସୁ ପ୍ରିୟମାନେ, ଆମମାନେ ଖ୍ରୀଷ୍ଟଙ୍କ ବିଷୟକୁ ଅଧିକ ପ୍ରାଥମିକତା ଦେଉ। କାରଣ ଯେତେବେଳେ ଆମମାନେ ପ୍ରଭୁଙ୍କୁ ଫାଷ୍ଟ କରିବା, ତ ଜୀବନରେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ କେବେ ଲାଷ୍ଟ ହେବାକୁ ଦେବେ ନାହିଁ। ତେଣୁ ଆମମାନେ ଈଶ୍ୱରଙ୍କର ରାଜ୍ୟକୁ ଏବଂ ତାହାଙ୍କର ଧାର୍ମିକତା, ମନେ ରଖନ୍ତୁ, ଆମେ ନିଜ ଧାର୍ମିକତା କେବେ ସ୍ଥାପନ କରିନପାରୁ। କେବଳ ତାହାଙ୍କର ଧାର୍ମିକତା ଯାହା ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କୁ ଦିଆଯାଇଛି, ତାହା ଅନ୍ୱେଷଣ କରିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଥମ ଯୋହନ ତାର 2 ଅଧ୍ୟାୟ 15ରୁ 16 ପଦ ମଧ୍ୟରେ ଲେଖା ଅଛି, ଏହି ସଂସାରର ବିଷୟ କିମ୍ବା ତହିଁରେ ଥିବା କୌଣସି ବିଷୟକୁ ପ୍ରେମ ନ କର, କାରଣ ଏ ସଂସାରରେ କେବଳ ଅଭିଳାଷ ରହିଅଛି। ପ୍ରିୟମାନେ, ଆମମାନେ ଏ ସଂସାରରେ ଅଛୁ, କିନ୍ତୁ ଆମେ ସଂସାରର ନୁହଁ। କିନ୍ତୁ ଦୁଃଖର ବିଷୟ, ଅନେକ ସମୟରେ ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ମଧ୍ୟ ସଂସାର ପ୍ରବେଶ କରିଅଛି। ତେଣୁ ଆସୁ ଆମମାନେ ପ୍ରଭୁଙ୍କ ବିଷୟକୁ ପ୍ରାଥମିକତା ଦେବା ଏବଂ କଲସୀୟ 3 ଅଧ୍ୟାୟ ତାର 2 ପଦ ଅନୁସାରେ ଆମେ ସ୍ୱର୍ଗୀୟ ବିଷୟରେ ଆସକ୍ତ ହେବା, ଏଥିପାଇଁ ଯତ୍ନବାନ ହେଉ। କାରଣ ଆତ୍ମିକ ଜୀବନ ହିଁ ଆମମାନଙ୍କର ଆତ୍ମାକୁ ପରିତୃପ୍ତ କରିବ। ତେଣୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆଜି ଜଗତର ବିଷୟରେ ଆମମାନେ ନିଜକୁ ହଜି ନଯାଏ, ସେଇ ଈଶ୍ୱରଙ୍କର ରାଜ୍ୟ ଏବଂ ଧାର୍ମିକତା ଯେପରି ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ ପ୍ରକାଶ ପାଇବ, ଏଥିପାଇଁ ଯତ୍ନବାନ ହେଉ। ଏବଂ ଦ୍ୱିତୀୟରେ ଆମମାନଙ୍କର ପ୍ରାଥମିକତା ବା ପ୍ରାଧାନ୍ୟ ରହିବା ଦରକାର, ତାହା ହେଉଛି ଆମମାନଙ୍କର ଆନ୍ତରିକ ପରିଷ୍କାର। ଯଦି ଆପଣମାନେ ମାଥିଉ ତାର 23 ଅଧ୍ୟାୟ 26 ପଦରେ ଏହି ପ୍ରକାର ଲେଖା ଅଛି, ହେ ଅନ୍ଧ ଫାରୁଶୀ, ଆଗେ ଗିନାର ଭିତର ପରିଷ୍କାର କର, ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ। ବାସ୍ତବରେ ପ୍ରଭୁ ଆମମାନଙ୍କର ଆନ୍ତରିକ ଜୀବନକୁ ପରିଷ୍କାର ହେବା ପାଇଁ ଚାହାନ୍ତି। ପ୍ରିୟମାନେ, ମନେ ରଖନ୍ତୁ, ଖ୍ରୀଷ୍ଟିଆନ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ଏକ ପାତ୍ରର ସଦୃଶ୍ୟ ଅଟେ। ଯେତେବେଳେ ଗୋଟିଏ ପାତ୍ର ବାହାରେ କେବଳ ଧୌତ ହୋଇଥାଏ, କିନ୍ତୁ ଭିତର ଅପରିଷ୍କାରରେ ପୂର୍ଣ୍ଣ ଥାଏ, ସେତେବେଳେ ସେ ପାତ୍ରରେ କିଛି ବିଷୟ ଆମମାନଙ୍କୁ ଦିଆଗଲେ ଆମମାନେ ତାହା ପାନ କରିନଥାଉ। ଠିକ୍ ସେହି ପ୍ରକାରେ ପ୍ରଭୁ ଆମମାନଙ୍କର ପାତ୍ରର ଅନ୍ତରକୁ, ଭିତର ଅଂଶକୁ ପରିଷ୍କାର ହେବାକୁ ଚାହାନ୍ତି, ତେବେ ଆମମାନେ ତାଙ୍କ ପାଇଁ ଯୋଗ୍ୟ ଏବଂ ଗୌରବର ବିଷୟ ହେବା। ତେଣୁ ଅନେକ ସମୟରେ ଆମମାନଙ୍କର ଜୀବନର ବାହ୍ୟିକ ବିଷୟକୁ ଆମେ ଗୁରୁତ୍ୱ ଦେଉ, ବାହ୍ୟିକ ଧର୍ମକର୍ମ, ବାହ୍ୟିକ ଭାବରେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ସବୁ ଉତ୍ତମତା, କିନ୍ତୁ ଅନ୍ତରରେ ଆମମାନେ ଅନ୍ୟମାନଙ୍କ ପ୍ରତି ମାନସିକତା, ପ୍ରଭୁଙ୍କ ପ୍ରତି ଆମମାନଙ୍କର କ୍ଷୁଧା ଏବଂ ଆମମାନଙ୍କର ଅନ୍ତରରେ ବାସ୍ତବରେ ପ୍ରଭୁଙ୍କ ପାଇଁ କି ପ୍ରକାର ସମର୍ପଣ ଅଛି, ସେ ବିଷୟରେ ଆମେମାନେ ଧ୍ୟାନ ଦେଇନଥାଉ। ପ୍ରିୟମାନେ, ମନେ ରଖନ୍ତୁ, ଯୀଶୁ ଯେ ପ୍ରେମ କରନ୍ତି, ଯୀଶୁ କ୍ଷମା କରନ୍ତି, ଏସବୁ ଆମେମାନେ ଜାଣିଥାଉ। କିନ୍ତୁ ଏହା ମଧ୍ୟ ଧ୍ୟାନ ଦେଉ ଯେ ଯୀଶୁ ଅନ୍ତରକୁ ମଧ୍ୟ ଦେଖନ୍ତି। ଏବ୍ରୀ ତାର 4ର 13 ପଦ ଅନୁସାରେ ଲେଖା ଅଛି ଯେ ଆମେମାନେ ସମସ୍ତେ ତାହାଙ୍କ ଦୃଷ୍ଟିରେ ଉଲଙ୍ଗ, ଆମମାନଙ୍କର ସମସ୍ତ ବିଷୟ ତାହାଙ୍କଠାରେ ପ୍ରକାଶିତ। ତେଣୁ ପ୍ରିୟମାନେ, ଆସୁ ଆମମାନଙ୍କର ଅନ୍ତରକୁ ମଧ୍ୟ ପରିଷ୍କାର କରିବା ପାଇଁ ଚେଷ୍ଟା କରୁ। ଏବଂ ତୃତୀୟରେ ଯାହା ଆମମାନଙ୍କର ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କର ପ୍ରାଧାନ୍ୟତା ହେବା ଦରକାର, ତାହା ହେଉଛି ଯେ ଅନ୍ୟମାନଙ୍କ ସହିତ ଆମମାନଙ୍କର ସହଭାଗିତା ବା ସମ୍ପର୍କ। ଯଦି ଆପଣମାନେ ମାଥିଉ ତାର 5 ଅଧ୍ୟାୟ 23 ଏବଂ 24 ପଦରେ ଲେଖା ଅଛି, "ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର।" ଏହି ସ୍ଥାନରେ ପ୍ରଭୁ ଆମମାନଙ୍କ ନୈବେଦ୍ୟକୁ ଗ୍ରହଣ କରିବା ପୂର୍ବରୁ ପ୍ରଭୁ ଚାହାନ୍ତି ଆମମାନଙ୍କର ସମ୍ପର୍କ ଅନ୍ୟମାନଙ୍କ ସହିତ ସଠିକ୍ ହେଉ। ତେଣୁ 24 ପଦରେ ଲେଖା ଅଛି, ଆଗେ ନିଜ ଭାଇ ସହିତ ମିଳିତ ହୁଅ, ତାପରେ ପ୍ରଭୁଙ୍କ ନିକଟରେ ନୈବେଦ୍ୟ ଉତ୍ସର୍ଗ କର। ପ୍ରିୟମାନେ, ନୈବେଦ୍ୟ ଅପେକ୍ଷା ଆମମାନଙ୍କର ଅନ୍ତର, ଆମମାନଙ୍କର ପାରସ୍ପରିକ ସମ୍ପର୍କ ପ୍ରଭୁଙ୍କ ଦୃଷ୍ଟିରେ ଗୁରୁତ୍ୱ ଅଟେ। ଅନେକ ସମୟରେ ପରିବାର ମଧ୍ୟରେ ଭଗ୍ନତା ଆସିଯାଏ। ସ୍ୱାମୀ ଏବଂ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟରେ ଭଗ୍ନତା ଆସେ, ଭାଇ ଏବଂ ଭାଇଙ୍କ ସମ୍ପର୍କ ମଧ୍ୟରେ ଭଗ୍ନତା ଆସିଯାଏ। ଅନେକ ସମୟରେ ପାଖ ପଡ଼ିଶା ଲୋକମାନଙ୍କ ମଧ୍ୟରେ ଆମମାନଙ୍କର ସମ୍ପର୍କରେ ଫାଟ ଦେଖାଯାଏ। ମଣ୍ଡଳୀରେ ହୁଏତ ଆମମାନେ ପରସ୍ପର ଏକ ମଣ୍ଡଳୀରେ ଅଛୁ, ତଥାପି ଆମମାନଙ୍କ ମଧ୍ୟରେ ଫାଟ ଆସିଯାଏ। କିନ୍ତୁ ପ୍ରଭୁ ଚାହାନ୍ତି ଯେ ଆମମାନେ ପ୍ରଭୁଙ୍କ ନିକଟରେ ନୈବେଦ୍ୟ ରଖିବା ପୂର୍ବରୁ ଆସୁ ଆମମାନଙ୍କର ସହ ଖ୍ରୀଷ୍ଟିଆନ ଭାଇମାନଙ୍କ ମଧ୍ୟରେ, ଆମମାନଙ୍କର ପରିବାର ମଧ୍ୟରେ ଏହି ଭଗ୍ନ ସମ୍ପର୍କକୁ ପୁନର୍ବାର ଜଡ଼ିତ କରୁ। ଏହା କେବଳ କ୍ଷମା ଦ୍ୱାରା ହୁଏ। ପ୍ରିୟମାନେ, ଯଦି ଆମମାନେ ଅନ୍ୟମାନଙ୍କ ପ୍ରତି ମନରେ କୌଣସି ଧାରଣା ରଖିଛୁ କି ଅନ୍ୟମାନେ ଆମମାନଙ୍କ ପ୍ରତି ମନରେ କୌଣସି ଧାରଣା ରଖିଛନ୍ତି, ବର୍ତ୍ତମାନ ସମୟ ଆମମାନେ ପରସ୍ପର ସହ ମିଳିତ ହେବା ଦରକାର, ପରସ୍ପର କ୍ଷମା କରିବା ଦରକାର। ନିହାତି ଅନେକ ସମୟରେ ଆମମାନେ ଅନ୍ୟମାନଙ୍କ ପ୍ରତି ବିଭିନ୍ନ ପ୍ରକାର ମାନସିକତା ଆସିଯାଏ, କିନ୍ତୁ ପ୍ରଭୁ ଚାହାନ୍ତି ଆମେ ପରସ୍ପରକୁ କ୍ଷମା କରୁ। ଦୁଃଖର ବିଷୟ, ଅନେକ ସମୟରେ ଆମ୍ଭେମାନେ ଆମମାନଙ୍କର ଜୀବନରେ ଯାହା ଯଥାର୍ଥ ବୋଲି ଭାବିଥାଉ, ତାହା ଅନ୍ୟମାନଙ୍କ ଜୀବନରେ ସେଇ ବିଷୟକୁ ନିନ୍ଦା କରିଥାଉ। ସେଥିପାଇଁ ସମ୍ପର୍କରେ ଭଗ୍ନତା ଆସେ, ପୁଣି ପରସ୍ପର ମଧ୍ୟରେ ଏକ ଆତ୍ମିକ ସହଭାଗିତାରେ ବାଧା ଜନ୍ମେ। ତେଣୁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ପ୍ରିୟମାନେ, ଆତ୍ମିକ ସମ୍ପର୍କକୁ ଗଠନ କରୁ, ସମ୍ପର୍କ ଗଢ଼ିବାରେ ଯତ୍ନବାନ ହଉ, ତେବେ ପ୍ରଭୁ ଆମମାନଙ୍କୁ ନିହାତି ଆଶୀର୍ବାଦ କରିବେ। ଏ ତିନୋଟି ବିଷୟ ଗୋଟିଏ ଖ୍ରୀଷ୍ଟିଆନ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାଧାନ୍ୟ ବିଷୟ ଅଟେ। ଏଇ ଦିନମାନଙ୍କରେ ଆସୁ ଯାହା ପ୍ରଭୁଙ୍କ ପାଇଁ ପ୍ରାଧାନ୍ୟ, ତାହା ଆମ ଜୀବନରେ ପ୍ରାଧାନ୍ୟ ଦେବା ପାଇଁ ଚେଷ୍ଟା କରୁ। ତେବେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଆତ୍ମିକ ଜୀବନରେ ବଢ଼ି ଆମମାନଙ୍କୁ ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବାରେ ସାହାଯ୍ୟ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ମାନେ ସମସ୍ତଙ୍କୁ ଆଶୀର୍ବାଦ କରି, ଉତ୍ସାହିତ କରି ତାଙ୍କ ପାଇଁ ଯତ୍ନବାନ ହେବାରେ ସାହାଯ୍ୟ କରନ୍ତୁ। ଆମେନ୍।